ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ମହିଳା ଡାକ୍ତରଙ୍କର ବିରୋଧରେ ସାଂଘାତିକ ଅଭିଯୋଗ କଲେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ରୋଗୀ ସେବା ପରିବର୍ତ୍ତେ ଦବଙ୍ଗିରି ଦେଖାଇବା ସହିତ ମାଡ଼ ମାରି ଗାଳି ଗୁଲଜ କରୁଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଭଞ୍ଜନଗର ଭେଜିପୁର ଅଞ୍ଚଳର ରେଣୁକା ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ତାଙ୍କ ଭାଣିଜୀଙ୍କ ସହିତ ଗତକାଲି ରାତିରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଡ୍ୟୁଟିରେ ଥିବା ମହିଳା ଡାକ୍ତର କିରଣ ମହାପାତ୍ର ନିଶାସକ୍ତ ଅବସ୍ଥାରେ ଥିବା ସହିତ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ଏବଂ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହାଛଡ଼ା ଅନ୍ୟ ଜଣେ ରୋଗୀଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଡାକ୍ତରଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ ମଧ୍ୟ ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ହେଲେ ମହିଳା ଡାକ୍ତର କିରଣ ମହାପାତ୍ର ତାଙ୍କ ବିରୋଧରେ ଆସିଥିବା ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏ ଘଟଣାକୁ ନେଇ ପୋଲିସ ପ୍ରତିକ୍ରିୟା ମିଳି ନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି।
ଚାଲି ପାରୁନି, ଆମର ଗୋଟେ ଝିଅକୁ ଧରିକିରି ଆସିଥିଲି ସାଙ୍ଗରେ, ହ୍ୟାଣ୍ଡିକ୍ୟାପ୍ଟ ଗାଡିରେ ଭିତରକୁ ଗଲି। ଗଲା ପରେ ସିଏ ଅଭଦ୍ର ଭାଷାରେ କଣ କଣ କହିଲେ। ତ ସେ ଡାକ୍ତର ଯୋଉ କିରଣ ମହାନ୍ତି ନା କଣ ଅଛନ୍ତି, ମହାପାତ୍ର ସିଏ ଅଛନ୍ତି। ସେ ତାପରେ ଗୋଟେ କଲଟା ଆସିଲା ସେ ଝିଅର। ତାପରେ ସିଏ କହିଲେ ଯେ ନାଇଁ, କଲ ରିସିଭ କରନ, ରିସିଭ କରନ କହିଲେ। ଆଉଥରେ ପୁଣି ଆସିଲା। ସେ ବନ୍ଦ କଲା ପରେ ସେପଟକୁ ଯାଇକିରି କହିଲେ ଯେ ନାଇଁ, ମୁଁ ମେଡିକାଲରେ ଅଛି, ରଖ, ଆଉ ମୁଁ ପରେ କଥା ହେବି। ଏତିକି କହି ତମେ ରଖିଦେଲେ। କାହିଁ ଫୋନ କଲ, କଣ ପାଇଁ କଲ, ତମ ନାଁରେ ଫଟୋ ଉଠେଇଲେ। ତାପରେ କହିଲେ ମୁଁ ତମ ନାଁରେ ପଠେଇ ଦେଇଛି, ତମର 300 ଟଙ୍କା ଆକାଉଣ୍ଟରୁ କଟିବ, ତମେ ଦବ ତାଙ୍କୁ, ଏଇ ସବୁ କହିଲେ। କହିଲା ପରେ ଆମେ କହିଲେ ଆମେ ଜାଣିନୁ, ସରି, ଆମର ଭୁଲ ହେଇଗଲା, ଆଉ ଆମେ ଜାଣିକିରି କରୁନୁ। ସିଏ କହିଲା ମୁଁ ଦେଖେଇନି ବେ, ଚାଲ ଏଠି ଚାଲ କହିକି ମୋର ଠେଲା ଗାଡିକି ସେ ଧକ୍କା ମାରିକି କାଢିଲେ। ମୁଁ ହେଲେ ତାଙ୍କୁ ଟିକେ ଧକ୍କାଟେ ମାରିଲି। ତାପରେ ଯେ ଏଇଠି ମୋର ଗାଲକୁ ନାତ ମାରିଲେ, ଆମ ଝିଅଟାକୁ ନାତ ଗୋଇଠା ମାରିଲେ, ସେ ଚେଇରିକି ନାତ ଗୋଇଠା ମାରିଲେ। ମୋର ଫୋନ ଆସିଲା, ମୁଁ କହିଲି, ମୁଁ ସାଇଲେନ୍ସ କଲି। ହେଲେ ଆଉ ଥରେ ଅର୍ଜେଣ୍ଟ ଫୋନ ହେଲା। ମୁଁ କହିଲି, ମୁଁ ଟିକେ ସିଆଡକୁ ଗଲି। ମୁଁ କହିଲି ଆଉ ଟିକେ ପରେ ମୁଁ ଫୋନ କରୁଛି ମେଡିକାଲ। ଏତିକି କହି ବନ୍ଦ କରିଛି। ମୋର ଫଟୋ ଉଠେଇଲେ, ମତେ ଦୁନିଆ କଥାରେ ଏଡେ ବଡ ପାଟିରେ ଦୁନିଆ କଥା କହିଲେ। ମଣିଷ ମାନେ ଅଭଦ୍ର ଭଳିଆ ହଉଛ, ହଁ, ଭାର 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 ଭାର, ଏଇଠୁ ଭାର। ମଦ ଖାଇକିରି ସେ ଡକ୍ଟର ନିଶାରେ ଆମକୁ ଆଖି ଲାଲ ଲାଲ, ଆହୁରି ମତେ ଧକ୍କା ଦେଲେ, ମୋ ମାଇଁକି ଧକ୍କା ଦେଲେ, ନାତ ମାରିଲେ, ଚାପଡ଼ା ମାରିଲେ, ଛାତିକି ପେଲେ, ଗୋଟେ ହ୍ୟାଣ୍ଡିକ୍ୟାପ ମଣିଷକୁ ପେଲେ। ଏଇଟା ଗଭର୍ଣ୍ଣମେଣ୍ଟ ଡକ୍ଟର ନା କଣ?
ଆଉ କିଏ ଦାନ୍ତ ପତ୍ର ଘଷିନି, କିଛି ନାହିଁ। ସେଠୁ ସେ ପିଲାଟା କୁଆଡେ ଗଲା ବୋଲି ବୋଇଲା ବେଳକୁ ତାକୁ ସେ ଘରୁ ସେ ପୁଅଟାକୁ ଧୋବାଟାକୁ ବାଡେଇକି ମାରୁଛନ୍ତି କି ମୁଁ ହେଇଲା ବେଳକୁ ସେ ଝିଅଟାକୁ, ସେ ଝିଅଟା ବାଡଉଛି। ସେ ମେଡିମ, ହଁ, ସେ ଡାକ୍ତର। ସେ ଧୋବାକୁ ବାଡେଇଲା। ତାପରେ ମୁଁ ବୋଇଲି, ଆଜ୍ଞା, ତା ପିଲା ମେଡିକାଲରେ ପଡିଛି ଆଜ୍ଞା, ତମେ ତାକୁ ଜୁହାର କରୁଛ ବେଳକୁ ତ ମତେ ତିନି ଚାରି ଚାପଡ଼ା ସମାନ ମାଇଲା। ଗୋଟେ ଚପଲ ବାଡିରେ ଆଉଥରେ ଗୋଟେ ବାଡେଇଲା।
ମାରପିଟ କରୁଛନ୍ତି ପେସେଣ୍ଟକୁ?
ନା, ମୁଁ କରିନି।
କାହିଁକି ଅଭିଯୋଗ କରୁଛନ୍ତି ସେମାନେ ମାରପିଟ କରିବା?
ମୁଁ କେବେ କରିନି। ଆପଣ ଦେଖିନାହାନ୍ତି କି ମତେ?